ବିଜୁ ଜନତା ଦଳ ଗୋଟେ 24 ବର୍ଷର ଦଳ, ବିରାଟ ବଡ଼ ଦଳ। କିଏ ଆସିଲା ଗଲା ଆମର ଖାତିର ନାହିଁ। ଦେଖନ୍ତୁ, ଆମର ଗୋଟେ ଓଡ଼ିଆର ଭାଷା ଅଛି, ମତାନ୍ତର ମନାନ୍ତର ଥାଏ। ମତ ଅଲଗା ଥାଇପାରେ, ମନାନ୍ତର ଅଲଗା ଥାଇପାରେ। କାହା ଉପରେ ଆମେ ଟିପ୍ପଣୀ ଦେବାନି। ଘରେ ତାଙ୍କର ହଜବେଣ୍ଡ ୱାଇଫ୍, ପିଲା ଛୁଆ ଏକାଠି। ସିଏ ବର୍ତ୍ତମାନ ସାଧାରଣ କର୍ମୀରେ ଆସିଛନ୍ତି। ଆମେ ତା ସୁଜାତା ରାଉତ ହିସାବରେ ଜାଣିବା। ପାଣ୍ଡିଆ ସ୍ପଷ୍ଟ ମିଡ଼ିଆ ସାମ୍ନାରେ କହିଦେଇଛନ୍ତି, ମୁଁ ଆଉ ରାଜନୀତି କରିବିନି, ରାଜନୀତି ସନ୍ନ୍ୟାସୀ ହେଇଯାଇଛି। ବିଜେପିକୁ ଛନକା ପଶିଛି, କଂଗ୍ରେସ ତ ଛାଡ଼ କିଛି ନାହିଁ, ବିଜେପିକୁ ଛନକା ପଶିଛି, ସେମାନେ ହିଁ ଭୟରେ ବର୍ତ୍ତମାନ ଅଛନ୍ତି।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯାହା ହେବ ବୋଲି ସମସ୍ତେ ଆଶା କରୁଥିଲେ, ତାହା ବାସ୍ତବରେ କାଲି ଘଟିଛି। ବିଜୁ ଜନତା ଦଳ ବା ବିଜେଡ଼ିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା ପାଣ୍ଡିଆନ। ପ୍ରାଥମିକ ସଦସ୍ୟ ଭାବେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ନବୀନ ପଟ୍ଟନାୟକ ବିଜେଡ଼ିର ପରବର୍ତ୍ତୀ ଉତ୍ତରାଧିକାରୀ ବୋଲି ସେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆକୁ ସିଧାସଳଖ କହିଛନ୍ତି। ତ ଆଜି ଆମେ ଆଲୋଚନା କରିବା ଯେ ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସମାଜସେବୀ, ଜଣେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ରାଜନୀତିରେ ରୁଚି ରଖୁଥିବା ଜଣେ ବ୍ୟକ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ଯେତେ କୌଣସି ଘଟଣା ଯାହା ବି ଘଟେ, ଆମେ ତାଙ୍କ ପାଖକୁ ଆସୁ ଆଉ ସିଏ ନିଜର ମତବ୍ୟକ୍ତ କରନ୍ତି। ଆଜି ଆମ ସହିତ ଅଛନ୍ତି ସମାଜସେବୀ ମୀନକେତନ ବାବୁ। ଆମେ ତାଙ୍କ ସହିତ କଥା ହେବା। ବାସ୍ତବରେ ବିଜେଡ଼ିରେ ଯୋଗ ଦେଇଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ତାହା ବିଜେଡ଼ି ପାଇଁ କେତେ ଶୁଭ ହେବ ନା ଅଶୁଭ ହେବ, ନା ବିଜେଡ଼ି ରାଇଜ୍ କରିବ ନା ବିଜେଡ଼ି ସମ୍ପୂର୍ଣ୍ଣ ଡୁବିଯିବ, ସେ ସଂକ୍ରାନ୍ତରେ ଆମେ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ସାର୍, କାଲିର ଚର୍ଚ୍ଚିତ ନ୍ୟୁଜ୍ ଆପଣ ମଧ୍ୟ ଜାଣିଥିବେ। ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ କାଲି ପ୍ରାଥମିକ ସଦସ୍ୟ ଭାବେ ବିଜୁ ଜନତା ଦଳ ବା ବିଜେଡ଼ିରେ ଯୋଗ ଦେଇଛନ୍ତି। ସାର୍, ଆପଣ ଆକୁ କେମିତି ଦେଖୁଛନ୍ତି? ଆପଣ ଭାବୁଥିଲେ କି ହଁ, ସୁଜାତା ପାଣ୍ଡିଆନ ଯୋଗ ଦେବେ ବିଜେଡ଼ିରେ?
ମୁଁ ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଆନ୍ତରିକରୁ ନମସ୍କାର କରୁଛି। ସୁଜାତା କାର୍ତ୍ତିକେୟ ପାଣ୍ଡିଆନ ଆପଣ ଶବ୍ଦଟି କହିଲେ, ସେଟା କରି ନବୀନ ବାବୁ ନିଜେ କହିନାହାନ୍ତି। ନବୀନ ବାବୁ କହିଛନ୍ତି ସୁଜାତା ରାଉତ। ଆମେ ଓଡ଼ିଶା ଝିଅ ହିସାବରେ, ସେ ତାଙ୍କ ସ୍ୱାମୀ ଭିକେ ପାଣ୍ଡିଆନ ହେଇଥାଇ ପାରନ୍ତି, ଆମେ ଓଡ଼ିଶା ଝିଅ ହିସାବରେ ତାଙ୍କୁ ବର୍ତ୍ତମାନ ପରି ଜାଣିବା ସୁଜାତା ରାଉତ। ନବୀନ ବାବୁ କାଲି ସ୍ପଷ୍ଟ କହିଛନ୍ତି, 2029 ଇଲେକ୍ସନ୍ ମୋ ମାଧ୍ୟମରେ ଲଢ଼ାଯିବ, ମୁଁ ଟୋଟାଲ୍ ଦାୟିତ୍ୱ ନେଲି। ସୁଜାତା ଜଣେ ସାଧାରଣ କର୍ମୀ ହିସାବରେ ଆମ ଦଳରେ ଯୋଗ ଦେଇଛନ୍ତି। ଆମେ ବିଜୁ ଜନତା ଦଳ ଗୋଟେ 24 ବର୍ଷର ଦଳ, ବିରାଟ ବଡ଼ ଦଳ। କିଏ ଆସିଲା ଗଲା ଆମର ଖାତିର ନାହିଁ, କେତେ ଆସୁଛନ୍ତି କେତେ ଯାଉଛନ୍ତି। ସୁଜାତା ଜଣେ ଉଚ୍ଚଶିକ୍ଷିତ ମହିଳା। ମିଶନ ଶକ୍ତିରେ ସେ ବହୁତ କିଛି ଓଡ଼ିଶା ପାଇଁ କରିଛନ୍ତି, ମାଆମାନଙ୍କ ତାଙ୍କ ପ୍ରତି ବହୁତ ଉପକୃତ ହୋଇଛନ୍ତି। ସେ ଦୃଷ୍ଟିରୁ ସେ ଜଣେ ସାଧାରଣ କର୍ମୀ ହିସାବରେ ଯୋଗ ଦେଇଛନ୍ତି। କିନ୍ତୁ ଏବେ ବି କହିଦେଉଛି ଆପଣମାନଙ୍କୁ, ନବୀନ ବାବୁ ଆମର ସଭାପତି, ସେ ଅଛନ୍ତି, ରହିଛନ୍ତି, ରହିଥିବେ। ତାଙ୍କ ଦିଗ୍ଦର୍ଶନରେ ପାର୍ଟି ଚାଲିଛି, ତାଙ୍କ ଦିଗ୍ଦର୍ଶନରେ ଆମେ ଯେତେ ସବୁ ଅଛୁ, ଯାହା ଯେମିତି କର୍ମ କରୁଛୁ। ସୁଜାତା ଆସିଲେ ଆମେ welcome କରୁଛୁ। ଆପଣମାନେ ସାମ୍ବାଦିକ ସାର୍, ଆପଣ ବି ଆସନ୍ତୁ, ଆମେ ଆପଣଙ୍କୁ welcome କରିବୁ। ଯେତେ ପାର୍ଟିକି ଯୋଗ ଦେବେ ପାର୍ଟିରେ, ଆମ ପାର୍ଟି ସୁଦୃଢ଼ ହେବ ଏବଂ ଭଲ ପ୍ରଦର୍ଶନ କରିବ। ଆମେ ସମସ୍ତେ କାମକୁ ବିଶ୍ୱାସ କରୁ, ଅଳ୍ପ କହିବା, କାମ କରିବା। ସୁଜାତାଙ୍କର କିଛି ଗୁଣ ଭଲ ଲାଗିଛି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପାର୍ଟିକି ଆଣିଛନ୍ତି, ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। ଯେହେତୁ ଆମର ସଭାପତି ତାକୁ ଡାକିଛନ୍ତି, ଆଣିଛନ୍ତି, ଭଲ କଥା। ଆସନ୍ତୁ ସୁଜାତା, ଆସନ୍ତୁ, ପାର୍ଟି ବଢ଼ିବ, କିଛି କଥା। ସମସ୍ତେ ମୁଁ ବି କହୁଛି, ଯିଏ ଶିକ୍ଷିତ ଲୋକ ବିଏ ବି ଯିଏ ଅଛନ୍ତି ଯେଉଁଠି, ଆସନ୍ତୁ ପାର୍ଟିକି, ଆମର ପାର୍ଟିକି ବଢ଼େଇବା, ବିଜେଡ଼ିକି ଉଚ୍ଚ ସ୍ଥାନକୁ ନେବା ଏବଂ 2029ରେ ଆମେ ପୁଣି ଶାସନ କ୍ଷମତାକୁ ଆସିବା। ଏହି ଆଜି ଏଠି ଆମେ ପ୍ରତିଶ୍ରୁତିବଦ୍ଧ କରିବା।
ଓକେ ସାର୍, ଯେତେବେଳେ କାଲି ସୁଜାତା ପାଣ୍ଡିଆନ ବିଜୁ ଜନତା ଦଳରେ ଯୋଗ ଦେଲେ, ଅନେକ ବରିଷ୍ଠ ନେତା ବିଜୁ ଜନତା ଦଳର କାଲି ଅନୁପସ୍ଥିତ ଥିଲେ। ଆପଣ ଜାଣିଥିବେ, ବରିଷ୍ଠ ନେତା ବଦ୍ରି ପାତ୍ର କାଲି ଉପସ୍ଥିତ ନଥିଲେ, ଅନୁପସ୍ଥିତ ଥିଲେ ଏବଂ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବା ରାଜା ସ୍ୱାଇଁ ସିଏ ମଧ୍ୟ ଅନୁପସ୍ଥିତ ଥିଲେ। ପ୍ରଣବ ପ୍ରକାଶ ଦାସ, ବବି ଦାସ ମଧ୍ୟ କାଲି ଅନୁପସ୍ଥିତ ଥିଲେ ଏବଂ ଆଦିବାସୀ ନେତା ପ୍ରତାପ ମାଝୀ ସିଏ ମଧ୍ୟ କାଲି ଅନୁପସ୍ଥିତ ଥିଲେ। ସାର୍, ଏମାନଙ୍କ ଅନୁପସ୍ଥିତି କେଉଁଠି ନା କେଉଁଠି ସୂଚାଉଛି କି ଏମାନେ ସନ୍ତୁଷ୍ଟ ନୁହନ୍ତି ଯେ କି ସୁଜାତା ପାଣ୍ଡିଆନ ସାମିଲ ହେଲେ ବିଜୁ ଜନତା ଦଳରେ?
ଦେଖନ୍ତୁ, ମୁଁ ଆଉ ଥରେ କହୁଛି, ସେ ସାଧାରଣ କର୍ମୀ ହିସାବରେ ସାମିଲ ହେଇଛନ୍ତି। ନବୀନ ବାବୁ ସ୍ପଷ୍ଟ କରିଦେଇଛନ୍ତି, ସାଧାରଣ କର୍ମୀ। ବାକି ଯେଉଁମାନେ କାଲି ଉପସ୍ଥିତ ନଥିଲେ ତାଙ୍କ ବିଷୟରେ ମୁଁ କହିବାକୁ ଯାଉନି, ବ୍ୟକ୍ତିଗତ କାରଣ ଥାଇପାରେ। ଦେଖନ୍ତୁ, ଆମର ଗୋଟେ ଓଡ଼ିଆର ଭାଷା ଅଛି, ମତାନ୍ତର ମନାନ୍ତର ଥାଏ।
ମତ ଅଲଗା ଥାଇପାରେ, ମନାନ୍ତର ଅଲଗା ଥାଇପାରେ, କାହା ଉପରେ ଆମେ ଟିପ୍ପଣୀ ଦେବାନି। ସେସବୁ ପୁରୁଖା ନେତା, ସେମାନେ କ'ଣ ବିଚାର ବିମର୍ଶ କରିଥିବେ, କ'ଣ ପାଇଁ ଆସିନଥିବେ, କି ତାଙ୍କର ଜ୍ଞାତରେ ହେଇନଥିବ, କି କୌଣସି କାର୍ଯ୍ୟରେ ଥାଇପାରନ୍ତି, ତାକୁ ଆମେ ନେବାନି। ଆମେ ବର୍ତ୍ତମାନ ଚାହୁଁଛୁ, ମୁଁ ଯେହେତୁ ବିଜେଡ଼ିର ଗୋଟେ କର୍ମୀ, କର୍ମୀ ହିସାବରେ ମୁଁ ଚାହିଁବି ଯେଉଁମାନେ ବିଜେଡ଼ିକି ଆସିବେ, welcome, ସ୍ୱାଗତ ଆମେ କରୁଛୁ, ଆସନ୍ତୁ, ପାର୍ଟିକି ସମ୍ଭାଳିବା, ପାର୍ଟିକି ସୁଦୃଢ଼ କରିବା, ନବୀନ ବାବୁଙ୍କ ନେତୃତ୍ୱରେ ବିଜେଡ଼ିକୁ ଗଡ଼େଇ ନେବା। 2029 ଆପଣ ପଞ୍ଚାୟତ ଇଲେକ୍ସନ୍ ଅଛି, ପଞ୍ଚାୟତଟା ପୁରାପୁରି ନେବା, 29 ସାଧାରଣ ନିର୍ବାଚନ ଆମେ ପୁରାପୁରି ନେବା ଏବଂ ବିଜେଡ଼ି ଆଉ ଯେମିତି ଷ୍ଟ୍ରଙ୍ଗ ହେବ ଆମେ ଚେଷ୍ଟା କରିବା।
ଆଜ୍ଞା ସାର୍, ପ୍ରାୟତଃ ଆପଣ ଜାଣିଥିବେ ଆମ ଓଡ଼ିଆରେ ସ୍ୱାମୀର ସାଙ୍ଗିଆରେ ସ୍ତ୍ରୀ ଯାଏ। ଯେତେବେଳେ ସ୍ୱାମୀର ନାଁ ଭିକେ ପାଣ୍ଡିଆନ, କିନ୍ତୁ ସ୍ତ୍ରୀ କାଲି କଲେ ସୁଜାତା ରାଉତ। ଆଉ ଯେଉଁ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇ ବିଜେପି ସରକାର ଆସିଲା, ନୂଆ ସରକାର ଗଠନ ହେଲା, କେଉଁଠି ନା କେଉଁଠି କାଳେ ପାଣ୍ଡିଆନ ନାଁଟି ରହିଲେ କିଛି ଓଡ଼ିଆ ଅସ୍ମିତାରେ କୁଠାରଘାତ ହେବ ବୋଲି ସେଇଥିପାଇଁ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, କାର୍ତ୍ତିକେୟନ ପାଣ୍ଡିଆନକୁ ଛାଡ଼ି ସୁଜାତା ରାଉତ ରଖିଲେ। ଏହା ପଛରେ କ'ଣ ସାର୍ ରହସ୍ୟ ଥାଇପାରେ?
ନା, ଏଇଟା ରହସ୍ୟ କିଛି ନାହିଁ। ଆମେ ତାଙ୍କୁ ଓଡ଼ିଶା ଝିଅ ହିସାବରେ, ଓଡ଼ିଆ ଝିଅ ହିସାବରେ ସୁଜାତା ରାଉତ ତାଙ୍କୁ ଆମେ କହିଛୁ, ନବୀନ ବାବୁ କହିଛନ୍ତି, ଏତେ ରହସ୍ୟ କିଛି ନାହିଁ। ପାଣ୍ଡିଆନ ତାଙ୍କ ହଜବେଣ୍ଡ ହେଇଥାଇପାରନ୍ତି, ଏପଟେ ନୁହଁ, ଘରେ ତାଙ୍କର ହଜବେଣ୍ଡ ୱାଇଫ୍ ପିଲା ଛୁଆ ଏକାଠି। ସିଏ ବର୍ତ୍ତମାନ ସାଧାରଣ କର୍ମୀରେ ଆସିଛନ୍ତି, ଆମେ ତାଙ୍କ ସୁଜାତା ରାଉତ ହିସାବରେ ଜାଣିବା। ତାଙ୍କର ପରିଚୟ ପତ୍ର ସୁଜାତା ରାଉତ, ସେ ଓଡ଼ିଶା ଆମରି ଓଡ଼ିଆ ମାଟିର ଝିଅ, ଭଲ। ବା ଆଉ ଥରେ କହିଲି, ମିଶନ ଶକ୍ତି ପ୍ରୋଗ୍ରାମଟି ସିଏ ଆରମ୍ଭ କରିଥିଲେ, ତାଙ୍କ ଦ୍ୱାରା ଚାଲିଥିଲା, ମା' ମାନେ ଆଜି ବହୁତ ଉପକୃତ ହୋଇଛନ୍ତି। ବାକି ଦେଖିବା ସମୟର କଥା, ଆଜି ଅଛି କାଲି ନାହିଁ। ଯାହା ବି ହେଉ, ଆପଣମାନେ ଭଲ ପ୍ରଶ୍ନଟି ପଚାରିଲେ, ଭଲ ଲାଗିଲା। ଆଉ ଥରେ ଆପଣମାନଙ୍କୁ ମୁଁ ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଜଣାଇ ଦେବାକୁ ଚାହୁଁଛି, ସୁଜାତା ଜଣେ ସାଧାରଣ କର୍ମୀ ହିସାବରେ ଦଳରେ ଯୋଗ ଦେଇଛନ୍ତି। ଆମର ସଭାପତି କାଲି କ୍ଲିଅର ସ୍ପଷ୍ଟ କରିଦେଇଛନ୍ତି, ତାପରେ କୌଣସି ଟିପ୍ପଣୀ ଦେବାନି।
ଓକେ ସାର୍, ଭିକେ ପାଣ୍ଡିଆନ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ପାଇଁ ସେ ପ୍ରଚ୍ଛଦ ପଟରେ ଅଛନ୍ତି ଏବଂ ସେ ଡିକ୍ଲାରେସନ୍ କରିଥିଲେ, ଯଦି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥରକ ମୁଖ୍ୟମନ୍ତ୍ରୀ ନ ହୁଅନ୍ତି ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ସେଥିପାଇଁ ତାଙ୍କ ସ୍ତ୍ରୀ ବୋଧେ ଆସିଲେ। ସାର୍, ଏବେ ଲାଗୁଛି କି ଭିକେ ପାଣ୍ଡିଆନ ପଛରେ କିଛି ଗେମ୍ ଖେଳିବେ, ପଛରେ ରାଜନୀତିର ମଙ୍ଗ ଧରିବେ, ସ୍ତ୍ରୀଙ୍କୁ ଯେମିତି ଇଙ୍ଗିତ କରିବେ ତାଙ୍କ ସ୍ତ୍ରୀ ସେମିତି ଯିବେ? ଏମିତି କେବେ ଭିକେ ପାଣ୍ଡିଆନ ଡାଇରେକ୍ଟଲି ବିଜୁ ଜନତା ଦଳରେ କିଛି ହସ୍ତକ୍ଷେପ କରିବେ କି?
ଘରେ ସ୍ୱାମୀ ସ୍ତ୍ରୀ, ବାହାରେ ସୁଜାତା ରାଉତ, ଏଇଟା ମନେ ରଖିଥିବେ। ସୁଜାତା ପାର୍ଟିରେ ଜଏନ୍ କରିଛନ୍ତି। ଭିକେ ପାଣ୍ଡିଆନ ସ୍ପଷ୍ଟ ମିଡ଼ିଆ ସାମ୍ନାରେ କହିଦେଇଛନ୍ତି, ମୁଁ ଆଉ ରାଜନୀତି କରିବିନି, ରାଜନୀତି ସନ୍ନ୍ୟାସୀ ହେଇଯାଇଛି। ବା ସେଟା ହେଲା ଗୋଟିଏ, ସେ ଟପିକ୍ ଉପରେ ଆଉ ଆଲୋଚନା କରିବାନି। ସେ ଯେହେତୁ ସନ୍ନ୍ୟାସୀ ନେଇଯାଇଛନ୍ତି, ତାଙ୍କ ୱାଇଫ୍ କି ଆମେ କାଲି ଦେଖନ୍ତୁ, କାଲି ନବୀନ ବାବୁ ସୁଜାତା କାର୍ତ୍ତିକେୟ ପାଣ୍ଡିଆନ କହିନାହାନ୍ତି, ସେ କିନ୍ତୁ ସୁଜାତା ରାଉତ। ଏଇଠି ଆପଣ ସ୍ପଷ୍ଟ ଜାଣିଦିଅନ୍ତୁ, ସୁଜାତା ରାଉତ, ଆଉ ଥରେ କହିଦେଉଛି, ସିଏ ଆମ ପାର୍ଟିରେ ଜଏନ୍ କଲେ। ରେଗୁଲାର ପାର୍ଟିରେ ହଜାର ହଜାର କୋଟି କୋଟି ଲୋକ ଜଏନ୍ କରୁଛନ୍ତି, ସେମିତି ସାଧାରଣ କର୍ମୀ ହିସାବରେ ଜଏନ୍ କରୁଛନ୍ତି। ତା ଭଳି କହିବାନି ପାର୍ଟି ଦାୟିତ୍ୱ ସିଏ ନେଇଗଲେ ସବୁ ସିଏ ବୁଝୁ ନାହିଁ, ସେଇଟା ଭୁଲ। ନବୀନ ବାବୁ ନିଜେ ମୁହଁରେ କହିଦେଇଛନ୍ତି, ମୁଁ ଟୋଟାଲ ଦାୟିତ୍ୱ ନେଇଛି, 29 ନିର୍ବାଚନ ମୁଁ ହିଁ ଚଳେଇବି, ସେଇଟା ମୁଖ୍ୟ କାରଣ।
ଓକେ ସାର୍, ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ପରବର୍ତ୍ତୀ ବିଜୁ ଜନତା ଦଳର ଉତ୍ତରାଧିକାରୀ, ଏହାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଥିଲା। କିଏ ହେବ ପରବର୍ତ୍ତୀ ମଙ୍ଗ ଧରିବ, କିଏ ବିଜୁ ଜନତା ଦଳର ପରବର୍ତ୍ତୀ ମୁଖ୍ୟ ହେବ, ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିଲା। ସାର୍, ଆପଣଙ୍କୁ ଲାଗୁଛି କି ନବୀନ ପଟ୍ଟନାୟକଙ୍କ ପରେ ପରବର୍ତ୍ତୀ ମଙ୍ଗ ଧରିବେ ବିଜୁ ଜନତା ଦଳର ସୁଜାତା ପାଣ୍ଡିଆନ ବା ସୁଜାତା ରାଉତ?
ଦେଖନ୍ତୁ, ନବୀନ ପଟ୍ଟନାୟକ ବର୍ତ୍ତମାନ ବଞ୍ଚିଛନ୍ତି, ସେତେବେଳକୁ ଆମେ ଯିବାନି। ଆଜି କଥା ଆଜି ହେବା, କାଲି କିଏ ଦେଖିଛି? ଓଡ଼ିଆରେ ଏଇଟା ଅଛି, କାଲି କଥା ହେବାନି, ଆଜି ହେବା। ନବୀନ ପଟ୍ଟନାୟକ ବର୍ତ୍ତମାନ ବଞ୍ଚିଛନ୍ତି, ତାଙ୍କ ଇସାରାରେ ପାର୍ଟି ଚାଲିଛି। ସୁଜାତା ବର୍ତ୍ତମାନ ପାର୍ଟିରେ ଜଏନ୍ କଲେ, ସେ କିଛି ନୁହଁ, ସାଧାରଣ କର୍ମୀ ଜଣେ, ଆମ ଭଳିଆ ସାଧାରଣ କର୍ମୀ ଜଏନ୍ କରିଛି ପାର୍ଟନର। ସେସବୁ ମିଛ କଥା, ଭୁଲ କଥା। ନବୀନ ବାବୁ ପରେ କ'ଣ ହେବ କ'ଣ ସେ ତ କାଲି କିଏ ଦେଖିଛି, ଆମେ କାଲି ଥିବା ନଥିବା ଅଲଗା ଜିନିଷ। ବର୍ତ୍ତମାନ ଆଜି ଆଜି କହିବା, ପ୍ରେଜେଣ୍ଟ କହିବା, ଫ୍ୟୁଚର କିଏ ଦେଖିଛି?
ଆଚ୍ଛା ସାର୍, ନିଶ୍ଚିତ ଭାବେ ଯେତେବେଳେ ସୁଜାତା ରାଉତ ବିଜୁ ଜନତା ଦଳରେ ଯୋଗ ଦେଲେ, ବିରୋଧୀ ମାହୋଲରେ କେଉଁଠି ନା କେଉଁଠି ଗୋଟେ ଲାଗିଲା କି ହଁ, ଗୋଟେ ଷ୍ଟ୍ରଙ୍ଗ କମ୍ପିଟିଟର ଆସିଲେ, କାରଣ ସିଏ ଜଣେ ଆଇଏଏସ୍, ତାଙ୍କ ପାଖରେ ବୁଦ୍ଧି ଅଛି, ନଲେଜ ଅଛି, ଜ୍ଞାନର ପରିସୀମା ମାପିବା କଷ୍ଟକର। ଗୋଟେ ଟ୍ୟାଲେଣ୍ଟେଡ଼ ପର୍ସନ୍ ଯେତେବେଳେ ଆସେ ଗୋଟେ ରାଜନୈତିକ ଦଳକୁ, କେଉଁଠି ନା କେଉଁଠି ବିରୋଧୀ ମାହୋଲରେ, ବିରୋଧୀଙ୍କ ମହଲରେ ହଇଚଇ ସୃଷ୍ଟି ହେଲା କି, ତାଙ୍କୁ ଛନକା ପଶିଲା କି ବିଜେପିକୁ, ବିଶେଷ କରି କଂଗ୍ରେସକୁ?
ହଁ, ଏଇଟା ଗୋଟେ ଭଲ କୋଶ୍ଚିନ୍ ପଚାରିଲ। ବିଜେପିକୁ ଛନକା ପଶିଛି, କଂଗ୍ରେସ ତ ଛାଡ଼ କିଛି ନାହିଁ, ବିଜେପିକୁ ଛନକା ପଶିଛି।
ସେମାନେ ହିଁ ଭୟରେ ବର୍ତ୍ତମାନ ଅଛନ୍ତି। କାରଣ ଆମେ ସାଧାରଣ କର୍ମୀ ହିସାବରେ ମିଶେଇଛୁ, ତାଙ୍କ ମନରେ କ'ଣ ଥାଇପାରେ ଆମେ ଜାଣିନୁ। କାହା ମନ କଥା କିଏ କହିପାରିବନି।
ଆଚ୍ଛା, ନିଶ୍ଚିତ ସାର୍, କ'ଣ ପରବର୍ତ୍ତୀ ମୁଦ୍ଦା ରହିବ? ଯେତେବେଳେ ସୁଜାତା ମିଶିଲେ ବିଜେଡ଼ିରେ, କ'ଣ ମୁଦ୍ଦା ରଖିବ? କାରଣ ଭଲ ଭଲ କର୍ମୀମାନେ, ନେତାମାନେ ଯେତେବେଳେ ବିଜେଡ଼ିରୁ ଓହରି ଯାଇ ବିଜେପିରେ ମିଶୁଛନ୍ତି, କେଉଁଠି ନା କେଉଁଠି ସେମାନେ ନିଜ ଦଳକୁ ବାହାରି ଆସୁଛନ୍ତି, ଅଣଦେଖା କରୁଛନ୍ତି ନିଜ ଦଳକୁ। ଆପଣଙ୍କୁ ଲାଗୁଛି ପରବର୍ତ୍ତୀ ମୁଦ୍ଦା କ'ଣ ରହିବ? ଯେହେତୁ ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍, କ'ଣ ମୁଦ୍ଦା ରଖି ବିଶେଷ କରି ବିଜୁ ଜନତା ଦଳ ଓହ୍ଲେଇବ?
ଯେଉଁମାନେ ବିଭିନ୍ନ କୁକର୍ମରେ ଲିପ୍ତ ଥିଲେ, ପୁଳା ପୁଳା ପ୍ରପର୍ଟି ହାତେଇଛନ୍ତି, ଖଣି ହାତେଇଛନ୍ତି, ବିଲ୍ଡର୍ସ ଲାଇନ୍ ଅଛନ୍ତି, ସେମାନେ ଭୟରେ ବିଜେଡ଼ି ଛାଡ଼ିକି ବିଜେପିରେ ଜଏନ୍ କରିଛନ୍ତି କେବଳ ବଞ୍ଚିବା ପାଇଁ, ଇଡି ସିବିଆଇ ଭୟରେ। ଯେଉଁମାନେ ବିଜୁ ପ୍ରେମୀ, ବିଜୁ ଆମଙ୍କ ନାଁରେ ଆମେ ବିଜୁ ଜନତା ଦଳ ଦେଇଛୁ, ଯେଉଁମାନେ ବିଜୁ ପ୍ରେମୀ କେବେ ଦଳ ଛାଡ଼ିବେନି। ଯେଉଁମାନଙ୍କୁ ପାୱାର ଲୋଭ ଅଛି, ଯେଉଁମାନେ କିଛି କୁକର୍ମ କରିଛନ୍ତି, ଖାଲି ଫସିଯିବେ, ସେମାନେ ହିଁ ବର୍ତ୍ତମାନ ଦଳ ଛାଡ଼ୁଛନ୍ତି। ଆମ ଦଳରେ କିଛି ଫରକ ପଡ଼ିବ ନାହିଁ।